ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଆଜି ଏଇ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ ହେଉଛି ଯେ ଏଇ ଥଣ୍ଡା ଦିନ ପାଇଁ ଟିକିଏ ଉଷୁମ ପାଣିର କେତେ ଉପକାରିତା ଅଛି। କାହିଁକି ନା ଏଇ ଥଣ୍ଡା ଦିନରେ ନିଜକୁ ଉଷୁମ ରଖିବା ପାଇଁ, ଆଜି ନିଜ ଶରୀରକୁ ଭଲ ଭାବରେ ସୁସ୍ଥ ରଖିବା ପାଇଁ ନିହାତି ଉଷୁମ ପାଣି ଟିକେ ଦରକାର। ତେଣୁ ଆସନ୍ତୁ ଜାଣିବା ଏହି ଉଷୁମ ପାଣିର ଉପକାରିତା ବିଷୟରେ। କାହିଁକି ନା ଥଣ୍ଡା ଦିନରେ ଛୋଟ ଛୁଆ କି ବୁଢ଼ା ସମସ୍ତେ ଗାଧୋଇବାକୁ ଡରନ୍ତି ଆଉ ପାଣି ଦେଖିଲେ ଚମକି ଯାଆନ୍ତି। କିନ୍ତୁ ଆପଣ ଯଦି ଟିକିଏ ଉଷୁମ ପାଣି ସେଥିରେ ମିଶାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଆରାମ ଲାଗିବ ଆଉ ସେଇ ପାଣିରେ ଗାଧୋଇବାକୁ ମନେ ହେବ। ତାହେଲେ ଆପଣଙ୍କ ଶରୀର ସବୁବେଳେ ଠିକ୍ ରହିବ। ତେଣୁ ଏଇ ଥଣ୍ଡା ଦିନ ପାଇଁ ନିହାତି ଟିକେ ଉଷୁମ ପାଣି ଦରକାର। ଆଉ ସବୁବେଳେ ସୁସ୍ଥ ରୁହନ୍ତୁ ଏଇ ଉଷୁମ ପାଣି ବ୍ୟବହାର କରି। ଆଉ ପ୍ରତ୍ୟେକ ଦିନ ସକାଳୁ ଟିକେ ଉଷୁମ ପାଣି ନିହାତି ପିଇବାକୁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ ଆଜି ଆମେ ଏହି ଉଷୁମ ପାଣି କିପରି ବ୍ୟବହାର କରିବେ ସେ ବିଷୟରେ ଜାଣିବା ଆଉ ନିଜକୁ ସବୁବେଳେ ସୁସ୍ଥ ରଖିବା। ହଁ ଦର୍ଶକ ବନ୍ଧୁ, ତେବେ ଏହା ପୂର୍ବରୁ ଭିଡ଼ିଓଟିକୁ ଟିକେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଯେ ଆମେ କିପରି ଭାବରେ ସୁସ୍ଥ ରହିବା। ହଁ ଦର୍ଶକ ବନ୍ଧୁ, ଆପଣ ଗରମ ପାଣି ପିଉଥିବାର ଅଭ୍ୟାସ ଅଛି କି? ଯଦି ପିଇବାର ଅଭ୍ୟାସ ରଖିଛନ୍ତି, ତେବେ ଆପଣଙ୍କୁ ନିହାତି ଜାଣିବା ଦରକାର ଯେ ଗରମ ପାଣି ଯଦି ଆପଣ ରେଗୁଲାର ପିଅନ୍ତି, ତାହେଲେ ଆପଣଙ୍କ ଶରୀର କ'ଣ ପରିବର୍ତ୍ତନ ହେବ ଆଉ କେହି କହିପାରିବେନି। ଆଉ ଆପଣଙ୍କୁ କ'ଣ ବା ଫାଇଦା ମିଳିବ, କିଛିଟା ଅପକାର ବି ମିଳିବ ଆଉ ଉପକାର ମିଳିବ। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଏଇ ଗରମ ପାଣିର ଉପକାରିତା। ତେବେ ଆସନ୍ତୁ ଜାଣିବା ଉପକାରିତା ବିଷୟରେ ଆଉ କେଉଁ ଠିକ୍ ସମୟରେ ଉଷୁମ ପାଣି ବା ଗରମ ପାଣି ପିଇଲେ ଶରୀର ଠିକ୍ ରହିବ, ଆଉ କେଉଁ ସମୟରେ ଗରମ ପାଣି ପିଇବା ଉଚିତ ବା ଆଉ କେଉଁ ସମୟରେ ପିଇବା ଅନୁଚିତ। ତେବେ ମୁଁ ଏହି ଗରମ ପାଣି ବିଷୟରେ କାହିଁକି ଆପଣଙ୍କୁ କହୁଛି, ଦେଖନ୍ତୁ। ଏହି ଶୀତ ଦିନରେ ନିଜ ଶରୀରକୁ ଉଷୁମ ରଖିବା ପାଇଁ, ତେଣୁ ଆମ ଶରୀରକୁ ଟିକେ ଉଷୁମ ରଖିବା ପାଇଁ ଟିକେ ନିହାତି ଉଷୁମ ପାଣି ବା ଗରମ ପାଣି ଦରକାର। ଆମ ଶରୀର ଠିକ୍ ରହିଥାଏ। ତେଣୁ ଆପଣଙ୍କୁ ଗୋଟିଏ ଠିକ୍ ସମୟରେ ହିଁ ଯଦି ଆପଣ ଉଷୁମ ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ଶରୀର ସବୁବେଳେ ଠିକ୍ ରହିବ। ଯଦି ଆପଣ ଠିକ୍ ସମୟରେ ବା ସକାଳୁ ଗରମ ପାଣି ବା ଉଷୁମ ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ପେଟ ସବୁବେଳେ ସଫା ରହିବା ସହିତ ଆପଣଙ୍କ ଝାଡ଼ା ସବୁବେଳେ କ୍ଲିଅର ହେବ। ଆଉ ଉଷୁମ ପାଣି ପିଇବା ଦ୍ୱାରା ଆପଣଙ୍କ ପେଟ ଭିତରେ ଯେତେ ବି ମଇଳା ଅଛି, ତାହା ସବୁ ସଫା ହୋଇଯାଇଥାଏ। ଆପଣମାନେ ବି ଜାଣିଥିବେ ଯେ କିଛି କଡ଼େଇ କିମ୍ବା କୌଣସି ବାସନକୁସନରେ ରୋଷେଇ କଲାବେଳେ ଅଧିକ ପରିମାଣରେ ରଷ୍ଟ ଲାଗିକି ରହିଥାଏ। ତେବେ ସେଇ ରଷ୍ଟକୁ ଛଡ଼େଇବା ପାଇଁ ଘରର ସ୍ତ୍ରୀ ଲୋକମାନେ ଏହି ଗରମ ପାଣିକୁ ଟିକେ ମିଶାଇ ୱାସିଂ ପାଉଡ଼ର ଦେଇ ସେସବୁକୁ ସଫା କରିଦେଇଥାନ୍ତି। ସେହିପରି ଆପଣ ମଧ୍ୟ ଶରୀରରେ ଯଦି କିଛି ସମସ୍ୟା ରହିଛି ବା ଝାଡ଼ା କ୍ଲିଅର ହେଉନାହିଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ସକାଳୁ ଏକ ଗ୍ଲାସ୍ ଗରମ ପାଣି ପିଇଲେ ଆପଣଙ୍କର ପେଟ ସଫା ହେଇଯିବ ବା କ୍ଲିଅର ହେଇଯିବ। ଆଉ ଯେତେବେଳେ ଆପଣଙ୍କ ପେଟ କ୍ଲିଅର ହୋଇଯାଏ, ସେତେବେଳେ ଆପଣ ଖାଦ୍ୟ ପଦାର୍ଥ ଠିକ୍ ଭାବରେ ଡାଇଜେସନ୍ ହୋଇଥାଏ। ଏହି ଗରମ ପାଣି ଆପଣଙ୍କ ମେଟାବଲିଜମକୁ ବୁଷ୍ଟ କରିଥାଏ। ଆପଣମାନେ ଜାଣିଥିବେ, ଯେଉଁମାନେ ନିଜର ଓଜନ କମାଇବା ପାଇଁ ଚାହୁଁଛନ୍ତି, ସେମାନେ ବେଳେବେଳେ ବା ସକାଳୁ ଖାଲି ପେଟରେ ଟିକିଏ ଗରମ ପାଣି ବା ଉଷୁମ ପାଣି ସହିତ ଟିକିଏ ଲେମ୍ବୁ କି ମହୁ ସେବନ କରି ଓଜନ ହ୍ରାସ କରିବା ପାଇଁ ପିଇଥାନ୍ତି। କିନ୍ତୁ ଆପଣ ଯଦି ଲେମ୍ବୁ କି ମହୁ ମିଶାଇ ପାରୁନାହାନ୍ତି, ତ କେବଳ ଟିକିଏ ଉଷୁମ ପାଣି ଯଦି ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ପିଇବାର ଅଭ୍ୟାସ ରଖନ୍ତି, ତାହେଲେ ଆପଣଙ୍କୁ ବହୁତ ଫାଇଦା ମିଳିପାରେ। ହଁ ଦର୍ଶକ ବନ୍ଧୁ, ଆପଣ ହୁଏତ ଏହି ଥଣ୍ଡା ଦିନରେ ଜାଣିପାରିନଥିବେ, କାହିଁକି ନା ଏହି ଥଣ୍ଡା ଦିନରେ ଏତେଟା ଆପଣଙ୍କ ଶରୀରରୁ ଝାଳ ବାହାରେ ନାହିଁ। କିନ୍ତୁ ଗରମ ଦିନରେ ଦେଖିଥିବେ, ଆପଣଙ୍କ ଶରୀରରୁ ପ୍ରତ୍ୟେକ ଦିନ ଯାକ ଝାଳ ବାହାରିଥାଏ। ଆଉ ଏହି ଝାଳ ବାହାରିଥିବା ଯୋଗୁଁ ଆପଣଙ୍କର ଶରୀର ଲୋମ କୋଷ ଗୁଡ଼ିକ ସକ୍ରିୟ ହୋଇ ରହିଥାନ୍ତି ଆଉ ଶରୀରରୁ ମଇଳା ସବୁ ନିର୍ଗତ ହୋଇଥାଏ, ଝାଳ ଆକାରରେ ବାହାରକୁ ଆସିଯାଇଥାଏ। ଆଉ ଝାଳ ବାହାରିବା ଦ୍ୱାରା ଆପଣଙ୍କ ଶରୀର ସଫା ହୋଇ ରହିଥାଏ ଆଉ ଆପଣଙ୍କର ଚର୍ମ ସଫା ହୋଇଥାଏ। ଆଉ ଉଷୁମ ପାଣି ଆପଣଙ୍କର ଲୋକଙ୍କୁ ମଧ୍ୟ ଓଜନକୁ କମାଇବାରେ ସାହାଯ୍ୟ କରିଥାଏ। ସେଇଥିପାଇଁ ଯେଉଁମାନେ ନିଜ ଓଜନକୁ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରତ୍ୟେକ ଦିନ ସକାଳେ ଉଷୁମ ପାଣି ପିଇବାକୁ ଚେଷ୍ଟା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ଦେଖନ୍ତୁ, ଆଉ ହେଲେ ପ୍ରତ୍ୟେକ ଦିନ ସକାଳୁ ଏକ ଗ୍ଲାସ୍ ଉଷୁମ ପାଣି ପିଇବାର ଅଭ୍ୟାସ ଆପଣ ନିଶ୍ଚିତ ଭାବରେ ରଖନ୍ତୁ। ଆଉ ଏହି ଗରମ ପାଣି ଆପଣଙ୍କର ଶରୀର ରକ୍ତ ସଞ୍ଚାଳନକୁ ବି ଠିକ୍ କରିପାରେ। ଆପଣମାନେ ଦେଖିଥିବେ, ଆମର ଘର ସ୍ତ୍ରୀ ଲୋକମାନେ ବା ବୁଢ଼ୀ ମାନେ ସନ୍ଧ୍ୟା ସମୟରେ ଠିକ୍ ଶୋଇବା ଆଗରୁ ସେମାନେ ନିଜର ପାଦ ଦୁଇଟିକୁ ଏହି ଗରମ ପାଣି ଦ୍ୱାରା ପାଦକୁ ଉଷୁମ ରଖିଥାନ୍ତି। ଏହାଦ୍ୱାରା ନିଜର ଶରୀର ରକ୍ତ ସଞ୍ଚାଳନ ପ୍ରକ୍ରିୟା ଏବଂ ଶରୀର ଠିକ୍ ଭାବରେ ରହିବା ପାଇଁ ଏହିସବୁ କରିଥାନ୍ତି। ଗରମ ପାଣି ପିଇବା ପରେ ଆପଣଙ୍କର ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ସବୁ କ୍ଲିଅର ହୋଇଯାଇଥାଏ। ଆଉ ହଁ ଆଜ୍ଞା, ଗରମ ପାଣି ଟିକିଏ କିମ୍ବା ଚା ଟିକିଏ ପିଇଲା ମାନେ ଆପଣଙ୍କର ଶରୀରରେ ମେଟାବଲିଜିୟମ୍ ହଠାତ୍ ଶରୀରକୁ ବୁଷ୍ଟ କରିଥାଏ। ହଁ ଆଜ୍ଞା, ଦେଖନ୍ତୁ, ଯଦି ସ୍ତ୍ରୀ ଲୋକମାନଙ୍କର ପିରିୟଡ଼ ବା ମନ୍ଥଲି ଟାଇମ୍ରେ ବହୁତ ଜୋରରେ ପେନ୍ ହେଉଛି, ତାହେଲେ ଟିକିଏ ଗରମ ପାଣି ପିଇ ପାରିବେ କିମ୍ବା ଗରମ ଥଳିକୁ ଦେଇ ଯଦି ସେଇ ତଳି ପେଟରେ ରଖନ୍ତି, ତାହେଲେ ମଧ୍ୟ ଟିକିଏ ରିଲାକ୍ସ ମିଳିପାରେ। ଆଉ ଆପଣଙ୍କର ଯଦି ବହୁତ ଜୋରରେ ପେନ୍ ହେଉଛି, ତାହେଲେ ଆପଣ ଏକ ଗ୍ଲାସ୍ ଗରମ ପାଣି ପିଇ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। କିନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହି ଗରମ ପାଣି ଗ୍ଲାସ୍ ଟିକେ ପିଇଲେ ନିଶ୍ଚୟ ରିଲାକ୍ସ ମିଳିପାରେ। ହଁ ଆଜ୍ଞା, ଗରମ ପାଣି ପିଇବା ଦ୍ୱାରା ଆପଣଙ୍କର ପେନ୍ ବି କ୍ଲିଅର ହୋଇଯିବ ଆଉ ଛାଡ଼ିଯିବ। ତେବେ ଗରମ ପାଣି ପିଇବା ଦ୍ୱାରା ପ୍ଲସ୍ ବି ଅଛି ଆଉ ମାଇନସ୍ ପଏଣ୍ଟ ବି ଅଛି। ଯଦି ଆପଣ ଅସମୟରେ ଯଦି ଗରମ ପାଣି ସେବନ କରୁଛନ୍ତି, ତାହେଲେ ଗ୍ୟାସ୍କୁ ମଧ୍ୟ ବଢ଼ାଇ ଦେଇପାରେ ଯଦି ଅଧିକ ଗରମ ପାଣି ପିଉଛନ୍ତି। ତେବେ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଏକ ଗ୍ଲାସ୍ ଗରମ ପାଣି ପିଇବାକୁ ଚେଷ୍ଟା କରନ୍ତୁ ଆଉ ନିଜର ଶରୀରକୁ ସୁସ୍ଥ ରଖନ୍ତୁ, ସବୁଦିନ ପାଇଁ ସୁସ୍ଥ ରଖନ୍ତୁ। ମାତ୍ର ଥଣ୍ଡା ଦିନେ ଆପଣମାନେ ନିଶ୍ଚିତ ଭାବରେ ଦିନକୁ 3-4 ଥର ଗରମ ପାଣି ବା ଉଷୁମ ପାଣି ପିଇବା ଉଚିତ। କାରଣ ଏଇ ଥଣ୍ଡା ଦିନରେ ଶରୀର ଉତ୍ତାପ ଦରକାର। ତାଠାରୁ ବାହାରର କ୍ଲାଇମେଟ୍ ହେଉଛି ଉତ୍ତାପ ବହୁତ କମ୍ ହୋଇଥାଏ, ତେଣୁ ଆମକୁ ସବୁବେଳେ ଥଣ୍ଡା ଲାଗିଥାଏ। ତେବେ ଏଣୁ ପ୍ରତ୍ୟେକ ଦିନ ଏହି ଗରମ ପାଣି ପିଇବାକୁ ଅଭ୍ୟାସ କରନ୍ତୁ ଆଉ ଆମ ଶରୀର ଆପଣ ଠିକ୍ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କୁ ଜାଣିବା ଦରକାର ଯେ ଗରମ ପାଣି ମାନେ ନୁହେଁ ଯେ ଆପଣ ଜୋର ଗରମ ହୋଇଥିବା ପାଣିକୁ ପିଇବେ ନାହିଁ। ଏମିତି ଅଭାବରେ ପାକସ୍ଥଳୀକୁ ପାଣି ଯାଇ ଆପଣଙ୍କର ନିଶ୍ଚିତ ଭାବରେ ଇନଡାଇଜେସନ୍ କରିବା ସହିତ ଝାଡ଼ା କରାଇଥାଏ। ସାଧାରଣତଃ ଟିକେ ନଖ ଉଷୁମ ପାଣି ଆପଣଙ୍କ ପିଅନ୍ତୁ। ଆଉ ଆପଣଙ୍କର ଯଦି ମନ ଟିକିଏ ହେଲେ ଲେମ୍ବୁ କିମ୍ବା ଟିକେ ମହୁ ମିଶାଇ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ପିଅନ୍ତୁ। ଆଉ ଆପଣ ନିଶ୍ଚିତ ଭାବରେ ରାତ୍ରିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ଉଷୁମ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଏହି ଦିନକୁ ଦୁଇଥର ସକାଳେ ଓ ସନ୍ଧ୍ୟାରେ ଯଦି ଆପଣ ପ୍ରତ୍ୟେକ ଦିନ ଉଷୁମ ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ଶରୀର କେବେ ବି ଖରାପ ହେବାର ଚାନ୍ସ ନଥାଏ। ମାତ୍ର ଯଦି ଆପଣ ଠିକ୍ ସମୟରେ ନିଜର ଓଜନକୁ କମାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଦିନସାରା ଗରମ ପାଣି ବା ଉଷୁମ ପାଣି ପିଉଛନ୍ତି, ତାହେଲେ ନିଜର ଶରୀରକୁ ଭଲ କରିବା ବଦଳରେ ଖରାପ ହୋଇଥାଏ। ତେଣୁ ହଁ ଦର୍ଶକ ବନ୍ଧୁ, ଆପଣ ଦିନକୁ କେବଳ ସକାଳେ ଓ ସନ୍ଧ୍ୟାରେ ପିଇପାରିବେ। ଏହି ଶୀତ ଦିନରେ ଆଉ ଖରା ଦିନରେ କେବଳ ସକାଳେ ହିଁ ପିଇବା ଉଚିତ। ଆଉ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ଶରୀର କେବେ ବି ୱିକ୍ ହେବ ନାହିଁ କି ସବୁଦିନ ପାଇଁ ଆପଣଙ୍କୁ ସତେଜ ଲାଗିବ ଆଉ ଫୁର୍ତ୍ତି ଲାଗିବ ଆଉ କେତେବେଳେ ଅଳସୁଆ ବି ଲାଗିବ ବା ଅନୁଭବ କରିବେ ନାହିଁ। ତାହେଲେ ଆପଣ ନିଶ୍ଚିତ ଭାବରେ ଦିନକୁ ଦୁଇଥର ଉଷୁମ ପାଣି ପିଇବାକୁ ଚେଷ୍ଟା କରନ୍ତୁ ଆଉ ସବୁଦିନ ପାଇଁ ସୁସ୍ଥ ରୁହନ୍ତୁ। Health is wealth.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।